ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟଂ, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोली ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅତୀତରେ କଳା ପାହାଡ଼ ଭଳି ଯେମିତି ଚତୁର୍ଦ୍ଧା ବିଗ୍ରହକୁ ନେଇଯାଇଥିଲେ ଶ୍ରୀମନ୍ଦିରରୁ।
ଜୟ।
କାରଣ ଅତୀତରେ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହେଇଛି। ଆଉ ସେ 18 ଥର ଭିତରେ ପ୍ରାୟ 22 ଥରରୁ ତଦୁର୍ଦ୍ଧ ଶ୍ରୀଜୀଉମାନେ ଶ୍ରୀମନ୍ଦିର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହେଇଛନ୍ତି। ସେ ସୋନପୁରରେ ପାତାଳୀ ହେବା ହେଉ ବା ଗଞ୍ଜାମ ଜିଲ୍ଲାର ଆଠଗଡ଼ର ଶରଣ ଶ୍ରୀକ୍ଷେତ୍ରରେ ଗୁପ୍ତରେ ରହି 2.5 ବର୍ଷ ପୂଜା ପାଇବା ହେଉ ବା ସେଇଭଳି କଳା ପାହାଡ଼ ଯେମିତି ନେଇଯାଇଥିଲା କଲିକତାର ହୁଗୁଳି ନଦୀ କୂଳରେ ଶ୍ରୀଜୀଉମାନଙ୍କୁ ପୋଡ଼ି ଦେଇ ଅଧାଗଢ଼ା ଦିଅକୁ ଗଙ୍ଗାରେ ଭସେଇ ଦେବା ପରେ ବିଶର ମହାନ୍ତି ଅଧାପଡ଼ା ଦିଅରୁ ବ୍ରହ୍ମଗୁଡ଼ିକୁ କାଢ଼ି ଗଡ଼କୁଜଙ୍ଗରେ ମୃଦଙ୍ଗ ଖୋଳ ଭିତରେ ପଡ଼ି ଗଡ଼କୁଜଙ୍ଗରେ ଗୁପ୍ତ ଭାବରେ ପୂଜା କରିବା ହେଉ, ତ ସେଇଭଳି ଭବିଷ୍ୟତରେ ଶ୍ରୀଜୀଉମାନଙ୍କୁ ବଡ଼ ଦେଉଳରୁ ନେବ କି? ଏ ବିଷୟରେ କ'ଣ ପଞ୍ଚସଖାମାନେ ମାଳିକାରେ ଲେଖିଛନ୍ତି କି? ହଁ, କ'ଣ ଲେଖିଛନ୍ତି? ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ ହେଉଛି ପଞ୍ଚସଖାମାନଙ୍କର ପରାର୍ଥ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ମାଳିକାର ଗବେଷକ ଅନେକ ଅଛନ୍ତି। ଆଉ ଅନେକ ଗବେଷକମାନଙ୍କ ଭିତରୁ ଶ୍ରୀଯୁକ୍ତ ରତ୍ନାକର ସାହୁ ରେ, ଯିଏକି ଆପଣମାନେ ଜାଣିଛନ୍ତି, ଅନେକ ଇଏ ପ୍ରଫେସର ଥିଲେ ନାଇଁ, ଶ୍ରୀଯୁକ୍ତ ରତ୍ନାକର ସାହୁ ଇଏ ମାଳିକା ଗବେଷକ, ଅନେକ ତାଳପତ୍ର ପୋଥିର ସେ ହେଉଛନ୍ତି ସଂଗ୍ରାହକ। ଅନେକ ଗୁପ୍ତ ପୋଥି ଗୁଡ଼ିକୁ ସେ ପୁନରୁଦ୍ଧାର କରିଛନ୍ତି। କେତେକ ପୋଥି ଗୁଡ଼ିକୁ ଷ୍ଟେଟ୍ ମ୍ୟୁଜିୟମକୁ ସେ ଦାନ କରିଛନ୍ତି, ସଂଗ୍ରହାଳୟରେ ପୋଥି ଗୁଡ଼ିକ ମଧ୍ୟ ରହିଛି। ଆଉ କେତେକ ଅପ୍ରକାଶିତ ପୋଥି ତାଙ୍କ ନିକଟରେ ମଧ୍ୟ ରହିଥିବାର ମଧ୍ୟ ସନ୍ଧାନ ବା ଅନେକ କହନ୍ତି। ତ ସେଇଭଳି ମାଳିକା ଗବେଷକ ରତ୍ନାକର ସାହୁ ତାଙ୍କର ଯେଉଁ ଲେଖିଛନ୍ତି ଗୋଟେ ମାଳିକା, ପଞ୍ଚସଖାଙ୍କର ମାଳିକା, ସେ ପରାର୍ଥରେ ଲେଖିଲେ ଯେ ଛକି ରହିଥିବ ରାଜା ଦିଅ ନେବା ପାଇଁ,
ରାଜା ଦିଅ ନେବା ପାଇଁ,
ଶୂନ୍ୟ ରଥ ଆଣି କରି ନିକଟେ ରଖାଇ,
ବାବୁ ନିକଟେ ରଖାଇ।
କହିଲେ ଛକି ରହିଥିବ ରାଜା ଦିଅ ନେବା ପାଇଁ। ସେ ରାଜା ଛକିକିରି ଥିବ ଦିଅକୁ ନେବା ପାଇଁ, ଚତୁର୍ଦ୍ଧା ବିଗ୍ରହକୁ ନେବା ପାଇଁ। ଇଏ ସେ ରାଜା ଯିଏ ଦିଅଁ ନେବା ପାଇଁ ଛକିକି ରହିଥିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଅତୀତରେ ବଙ୍ଗଳାର ନବାବ ସୁଲେମାନ କରାନୀଙ୍କର ପ୍ରଧାନ ସେନାପତି, ବିଶ୍ୱସ୍ତ ସେନାପତି ହେଉଛି କଳା ପାହାଡ଼। ସୁଧୀଜାନୀ, ଇଏ ଆର ମୂଳ ନାମ ହେଉଛି ରାଜୀବ ଲୋଚନ ରାୟ, ବ୍ରାହ୍ମଣ ଥିଲା। କିନ୍ତୁ ଯେତେବେଳେ ତାର ଏ ସୁଧୀଜନେ ଧର୍ମ ପରିବର୍ତ୍ତନ କରିଦେଇଥିଲା। କ୍ରୋଧରେ ଜର୍ଜରିତ ହେଇ ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗିବା ପାଇଁ ସଂକଳ୍ପ ନେଇଥିଲା। ଏ କଥା ଅନେକ ରହିଛି, କିନ୍ତୁ ମୂଳ ବିଷୟ ସେଇ ଆମେ ଆଲୋଚନା କରିବାକୁ ଚାହାନ୍ତିନି। ଆମେ ଆଲୋଚନା କରିବାକୁ ଯାଉଛେ ଯେ ଓଡ଼ିଶାର ଇଷ୍ଟ ଆରାଧ୍ୟ ଦେବତା, କୋଟି ଓଡ଼ିଆର ଯିଏ ହେଉଛନ୍ତି ପରିଚୟ, ଏ ଜାତିର ଯିଏ ହେଉଛନ୍ତି ପରିଚୟ, ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚଉବର୍ଗ ଯିଏ ଦେବାକୁ ସମର୍ଥ, ସେ କମ୍ବୁ କଟକର ଯିଏ ହେଉଛନ୍ତି ରାଜା। ରାଜା କିଏ ନା ଏଠି ରାଜା କିଏ ନାହାନ୍ତି। ରାଜା କିଏ? ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ସ୍ୱୟଂ ଜଗନ୍ନାଥ ବା ସ୍ୱୟଂ ନାରାୟଣ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଯେଉଁଠି ନିଜେ ନାରାୟଣ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଏଠି ରାଜା, ଏଠି ଆଉ କେହି ରାଜା ନାହାନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଅତୀତରେ ଅନେକ ରାଜା ଅନେକ ବାହ୍ୟ ଶତ୍ରୁମାନେ ବଡ଼ ଦେଉଳ ଉପରେ ଆକ୍ରମଣ କରିଛନ୍ତି। ସେ ସୁଲେମାନ କରାନୀଙ୍କର ପ୍ରଧାନ ସେନାପତି କଳାପାହାଡ଼ ହେଉ ବା କଟକରେ ଆଧିପତ୍ୟ ବିସ୍ତାର କରିଥିବା ତକି ଖାଁ ହେଉ, ବଡ଼ ଦେଉଳ ଉପରେ ଅତୀତରେ 18 ବାର ଆକ୍ରମଣ ହେଇଛି ବୋଲି ଶ୍ରୀମନ୍ଦିର ଅଭିଲେଖରୁ ଯାହା ପ୍ରମାଣ ମିଳେ। ଏଇଥିଲେ ମଧ୍ୟ ଏ ସଂସ୍କୃତି, ଏ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିକୁ କେହି ଲୋପ କରିପାରି ନାହାନ୍ତି। ଯୁଗେ ଯୁଗେ ଜଗନ୍ନାଥ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଏ କଥା, ଦିନେ ସମୟ ଆସିବ, ଆଗକୁ ସେ ସମୟ ଆସିବ। ଆଜି ରାଜତନ୍ତ୍ର ଯାଇଛି, ରାଜତନ୍ତ୍ର ଯେତେବେଳେ ଥିଲା, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଯେତେବେଳେ ତେଲେଙ୍ଗା ମୁକୁନ୍ଦ ଦେବ ଥିଲେ, ସେହି ସମୟରେ କଳା ପାହାଡ଼ର ଓଡ଼ିଶା ଆଗମ, ଓଡ଼ିଶା ଉପରେ ଆକ୍ରମଣ ହେଇଥିଲା। ଓଡ଼ିଶାର ଦେବାଦେବୀଙ୍କର ମନ୍ଦିରକୁ ଭାଙ୍ଗି ଧ୍ୱଂସ ବିଧ୍ୱଂସ କରି ଦେବତାମାନଙ୍କୁ ଦେବୀମାନଙ୍କୁ ବିକୃତ କରିଦେଇଥିଲା। ଆଉ ସେତେବେଳେ ଥିଲେ ସ୍ୱାଧୀନ ରାଜା କି ନା ତେଲେଙ୍ଗା ମୁକୁନ୍ଦ ଦେବ। ପ୍ରତିହତ କରିବାକୁ ଯାଇ ନିଜର ପ୍ରାଣ ବିସର୍ଜନ କରିଥିଲେ, କଳାପାହାଡ଼ ହାତରେ ପ୍ରାଣ ହରେଇଥିଲେ। ତାପରେ ପରେ ଓଡ଼ିଶା ଆକାଶରେ ଏକ କଳା ବାଦଲ ଛାଇଗଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଓଡ଼ିଶା ଆକାଶରେ ଏକ କଳା ବାଦଲ ଛାଇଗଲା। ଆଉ ଏ ଓଡ଼ିଶାର ଇଷ୍ଟ ଆରାଧ୍ୟ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନେକ ବର୍ଷ ମନ୍ଦିର ଶୂନ୍ୟ କରି, ଏ ପୂର୍ଣ୍ଣ ମନ୍ଦିରକୁ ଶୂନ୍ୟ କରି ଅନେକ ସ୍ଥାନରେ ଗୁପ୍ତରେ ରହି ପୂଜା ପାଇଲେ। ଏ କଥା ଶ୍ରୀମନ୍ଦିର ଅଭିଲେଖରୁ ଆଜି ବି ପ୍ରମାଣ ମିଳେ। ଓଡ଼ିଶା ଇତିହାସକୁ ଯଦି ପୃଷ୍ଠ ଆମେ ଖେଳେଇବା, ଅନେକ ଆମେ ଜାଣିଛେ ଏ କଥା, ଇତିହାସ ପ୍ରମାଣ ଦିଅନ୍ତି ଯେ ଅନେକ କ୍ଷେତ୍ରରେ ଅନେକ ସ୍ଥାନରେ ପ୍ରଭୁ ଗୁପ୍ତରେ ରହି ପୂଜା ପାଉଥିଲେ। ଓଡ଼ିଶା ଆକାଶରେ କଳା ବାଦଲ ଛାଇ ଯାଇଥିଲା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ରାଜତନ୍ତ୍ର ନାହିଁ, ରାଜା ଶାସନ ନାହିଁ, ଗଣତନ୍ତ୍ର ଆସିଛି।
ଜୟ।
କିଏ ଆକ୍ରମଣ କରିବା ଆଉ ସହଜେ ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସମୟ ଆସିବ ଯେଉଁ ସମୟରେ କି ଏ ଛକି ରହିଥିବ ରାଜା ଦିଅ ନେବା ପାଇଁ,
ଛକି ରହିଥିବ ରାଜା ଦିଅ ନେବା ପାଇଁ,
ଶୂନ୍ୟ ରଥ ଆଣି କରି ନିକଟେ ରଖାଇ,
ଶୂନ୍ୟ ରଥ ଆଣି କରି ନିକଟେ ରଖାଇ,
ସତ୍ୟବାଣୀ କହଇ ଅଚ୍ୟୁତି ଗୀତେ ଭଣି ହେ,
ସତ୍ୟବାଣୀ ହେ
କହଇ ଅଚ୍ୟୁତି ଗୀତେ ଭଣି
ହେ।
ବାରମ୍ବାର କହୁଛୁ, ମାଳିକାର ନାମ ହେଉଛି ପଞ୍ଚସଖା ପରାର୍ଥ। ଏ ପଞ୍ଚସଖା ପରାର୍ଥରେ ଏକ ପଦଟି ଲେଖା ଅଛି। ବୋଲେ ଆଗକୁ ସମୟ ଆସିବ, ଜଣେ ରାଜା ଛକିକିରି ଥିବ ଦିଅଁ ନେବା ପାଇଁକିରି, ଶ୍ରୀଜୀଉମାନଙ୍କୁ ନେବା ପାଇଁ ବଡ଼ ଦେଉଳରୁ। କେମିତି ନେବ ନା ଶୂନ୍ୟ ରଥ ଆଣିକରି ନିକଟେ ରଖାଇ। ଶୂନ୍ୟ ରଥ ନେଇକି ଆସିବ। ଶୂନ୍ୟ ରଥ କହିଲେ କ'ଣ? ଏରୋପ୍ଲେନ୍ କହନ୍ତି ନାଇଁ, ଉଡ଼ାଜାହାଜ। ସେ ଉଡ଼ାଜାହାଜ ନେଇକି ଆସିଥିବ ନେଇକି ଯିବା ପାଇଁ। ଆଉ ସେତେବେଳେ ମହାପୁରୁଷ କହିଲେ, ସତ୍ୟ ବାଣୀ ହେ କହଇ ଅଚ୍ୟୁତି ଗୀତେ ଭଣି ହେ।
ଅଚ୍ୟୁତାନନ୍ଦ କହୁଛନ୍ତି ଘଟଣା ଘଟିବ ଆଗକୁ। କିଏ ସେ ରାଜା? କୋଉ ଦେଶର ରାଜା? ଦମନ ମନରେ ପାଞ୍ଚେ ଦାରୁ ଯୋଗେ ନଷ୍ଟ। ଦମନ ମନରେ ପାଞ୍ଚେ ଦାରୁ ଯୋଗେ ନଷ୍ଟ। ଚାରିଖାନି ଲୋକେ ଏଥି ହେଉଛନ୍ତି ମେଣ୍ଟ। ଚାରିଖାନି ଲୋକେ ଏଥି ହେଉଛନ୍ତି ମେଣ୍ଟ। ସତ୍ୟବାଣୀ ହେ କହିଅଛୁତି ଗୀତେ ଭଣି ହେ।
ସତ୍ୟବାଣୀ ହେ କହଇ ଅଚ୍ୟୁତି ଗୀତେ ଭଣି ହେ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ଦମନ ମନରେ ପାଞ୍ଚେ ଦାରୁ ଯୋଗେ ନଷ୍ଟ, ଚାରିଖାନି ଲୋକେ ଏତି ହେଉଛନ୍ତି ମେଣ୍ଟ। ସତ୍ୟବାଣୀ ହେ କହଇ ଅଚ୍ୟୁତି ଗୀତେ ଭଣି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ ସମୟ ଆସିବ ଆଗକୁ, ଯେତେବେଳେ ରାଜା ଦିଅଁ ନବ। ସେ ରାଜା କି? ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ରୁଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ।
ପଶିବ ବଡ଼ ଦେଉଳେ ସୁଜନେ, ପଶିବ ବଡ଼ ଦେଉଳେ।
ଦାରୁ ନ ପାଇବ ବାଟ ବଣା ହେବ, ମରିବ ମାର୍କଣ୍ଡ ଠାରେ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ରୁଷିଆ ସେ କାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ। ସେ ରାଜା କିଏ ନା ରୁଷିଆ ରାଜା, ରୁଷିଆର ରାଜା ବା ରୁଷିଆ ସରକାର। ସେତେବେଳେ ମହାପୁରୁଷ କହୁଛନ୍ତି ସେ ବଡ଼ ଦେଉଳ ଭିତରେ ଦିନେ ପଶିବ, ସମୟ ଆସିବ ଆଗକୁ ଆପଣମାନେ ଦେଖିବେ। ଯେତେବେଳେ କି ମହାପୁରୁଷ କହିଲେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳ, ଦାରୁ ନେବା ପାଇଁ ବଡ଼ ଦେଉଳ ଭିତରେ ପଶିବ। କାହିଁକି ପଶିବ ବଡ଼ ଦେଉଳ ଭିତରେ? ନା ଦ୍ୱାପର ଯୁଗେ ରୁଷିଆ ପାଇଥିଲା ବର ବାବୁ,
ପାଇଥିଲା ବର।
ଛେରା ପହଁରା କରିବ ଏ କଳି ଯୁଗର ବାବୁ,
ଏ କଳି ଯୁଗର।
କାହିଁକି ରୁଷିଆ ଦାରୁ ନେବା ପାଇଁ ଚିନ୍ତା କରିବ? ଦେଉଳ ଭିତରେ ବସିକି ଦାରୁକୁ ନେବା ପାଇଁ ସେ ରୁଷିଆ ରାଜନ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ବାବୁରେ, ଯେ ଦ୍ୱାପର ଯୁଗରେ ରୁଷିଆ ଦିନେ ବର ପାଇଥିଲା। କ'ଣ ବର ପାଇଥିଲା ନା କଳି ଯୁଗରେ ସେ ଛେରା ପହଁରା ମହାପ୍ରଭୁଙ୍କ ରଥରେ କରିବ, ତିନି ରଥରେ ଛେରା ପହଁରା କରିବ ବୋଲି। ତ ସେଇଥିପାଇଁ ରୁଷିଆ ଦାରୁ ନେବା ପାଇଁ ଚାହିଁବ, ଆଉ ଦାରୁ ନେଇ ସେଠାରେ ରଥଯାତ୍ରା କରି ଛେରା ପହଁରା କରିବା କଥା ଚିନ୍ତା କରିବା ଉଦ୍ଦେଶ୍ୟରେ ରୁଷିଆ ବଡ଼ ଦେଉଳ ଭିତରେ ପଶିବ। କିନ୍ତୁ ମହାପୁରୁଷ କହିଲେ ବାବୁରେ, ଦାରୁ ନ ପାଇବ, ପଥ ବଣା ହେବ, ମରିବ ମାର୍କଣ୍ଡ ଠାରେ। ଅଚ୍ୟୁତାନନ୍ଦ କହୁଛନ୍ତି ମିଛ ନୁହଁ, ସତ ଘଟଣା। ମାଳିକାର ନାମ ହେଲା ଘଟ ପରଚେ ଚଉତିଶା। ଘଟ ପରଚେ ଚଉତିଶାରେ ଅଚ୍ୟୁତାନନ୍ଦ କହିଲେ ଅଣ ଆୟତ ଯେ ହୋଇବ ଉଣା, ଅନାଇ ଥିବ ରାମ ଅଣ ସୂତ୍ରେଣ।
ଅନାଇ ଥିବ ରାମ ଅଣ
ସୂତ୍ରେଣ,
ଅନାଇ ଥିବୁ ରାମ ଅଣ ସୂତ୍ରେଣ।
ଅଣ ଆୟତ ଯେବେ ହୋଇବେ ପୁଣ, ସେତେବେଳେ ଅଣଆୟତ, କେହି କା ଆୟତରେ ସେତେବେଳେ ନଥିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କାହିଁକି ମହାପୁରୁଷ ଲେଖିଛନ୍ତି, ଏ ଯୁଦ୍ଧର ପରିସ୍ଥିତି ସେତେବେଳେ ସଂସାର ଉପୁଜିଥିବ, ଏ ଭାରତ ଉପରେ ଯୁଦ୍ଧର ଆକ୍ରମଣ ହେଇଥିବ, ଭାରତ ଉପରେ ଆକ୍ରମଣ ହେଇଥିବ, ଭାରତ ଓଡ଼ିଶା ଉପରେ ଆକ୍ରମଣ ହେଇଥିବ। ସେହି ସମୟରେ ମହାପୁରୁଷ କହୁଛନ୍ତି ଅଣଆୟତ ସବୁ ହେଇକି ଥିବେ। ଆଉ ସେହି ସମୟରେ ରୁଷିଆ ବଡ଼ ଦେଉଳରେ ପଶିକି ଦାରୁ ନେବା ପାଇଁ ଚାହିଁବ। ଆଉ ସେହି ସମୟରେ ମହାପୁରୁଷ କହୁଛନ୍ତି ଆଉ ଗୋଟେ ଘଟଣା ଘଟିବ। କ'ଣ ନା ବଡ଼ ଦେଉଳରେ ଶ୍ରୀମେଷ ଶାଳାରେ ପଞ୍ଚସଖା ତପସ୍ଥାନ।
ପଞ୍ଚସଖା ତପସ୍ଥାନ ହେ ସୁଜନେ, ପଞ୍ଚସଖା ତପସ୍ଥାନ।
କିଛି ଦିନ ପାଇଁ ସେଠାରେ ହୋଇବ ଉତ୍କଳିଆ ବୃନ୍ଦାବନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧି ଜାନି, ମାଳିକାର ନାମ ହେଉଛି କ'ଣ ନା 13 ଜନ୍ମ ଶରଣ।
ଜୟ।
ଏ 13 ଜନ୍ମ ଶରଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଶ୍ରୀ ବଡ଼ ଦେଉଳେ ଶ୍ରୀମେଷଶାଳାରେ ପଞ୍ଚସଖା ତପସ୍ଥାନ। ପଞ୍ଚସଖାମାନଙ୍କର ତପସ୍ଥାନ ସେଠାରେ ରହିଛି। କିଛି ଦିନ ପାଇଁ ସେଠାରେ ହୋଇବ ଉତ୍କଳିଆ ବୃନ୍ଦାବନ। ଉତ୍କଳର ବୃନ୍ଦାବନ କିଛି ଦିନ ପାଇଁ ସେଠାରେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ମାଳିକାର ନାମ 13 ଜନ୍ମ ଶରଣ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଜାଣିଥିବେ ଗୌଡ଼ୀୟ ବୈଷ୍ଣବମାନେ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିବା ଏ ବଙ୍ଗୀୟ ବା ଗୌଡ଼ୀୟ ବୈଷ୍ଣବମାନେ କ'ଣ କହନ୍ତି ନା, ଏ ଶ୍ରୀକ୍ଷେତ୍ରକୁ, ବୃନ୍ଦାବନକୁ ଭଗବାନ କୃଷ୍ଣଙ୍କର ଏ ରାସସ୍ଥଳ ବୋଲି କହୁଥିବା ସ୍ଥଳୀ। ପଞ୍ଚସଖାମାନେ, ବୈଷ୍ଣବାଚାରୀମାନେ, ଉତ୍କଳୀୟ ବୈଷ୍ଣବମାନେ, ଏମାନେ ନୀଳାଚଳ କ୍ଷେତ୍ରକୁ ବୃନ୍ଦାବନର ମାନ୍ୟତା ଦେଇଛନ୍ତି। ବଡ଼ ଦେଉଳକୁ, ନୀଳାଚଳ କ୍ଷେତ୍ରକୁ ବା ଏ କ୍ଷେତ୍ରକୁ, କାହିଁକି ନା ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୃତ ମନୁଷ୍ୟ। ଏଠି ଦେବତାର ଭେଦ ପାଏ ନାହିଁ, ମନୁଷ୍ୟ ଜାଣିବା ଅତି ସହଜ କଥା ନୁହେଁ, ମନୁଷ୍ୟ ବା କେମିତି ଜାଣିବ? ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଯେ ଏ କ୍ଷେତ୍ର ହେଉଛି ରହସ୍ୟମୟ କ୍ଷେତ୍ର। ତ ସେଇଥିପାଇଁ ପଞ୍ଚସଖାମାନେ ବା ଓଡ଼ିଶାର ଉତ୍କଳୀୟ ବୈଷ୍ଣବମାନେ ଇଏ ନୀଳାଚଳ କ୍ଷେତ୍ରକୁ, ଶ୍ରୀ ବଡ଼ଦେଉଳକୁ ଏଠି ଉତ୍କଳିଆ ବୃନ୍ଦାବନ ବୋଲି ୟାକୁ କହିଛନ୍ତି। ଏ ବୃନ୍ଦାବନ କିଛି ଦିନ ପାଇଁ ହେବ ସେ ସମୟରେ। ଆଉ କେଉଁ ସମୟରେ ମହାପୁରୁଷ କହିଲେ, ଯେତେବେଳେ ଛକି ରହିଥିବ ରାଜା ଦିଅ ନେବା ପାଇଁ, ରାଜା ଦିଅ ନେବା ପାଇଁ ରହିଥିବ, ସେ ରାଜା କିଏ ନା ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ଋଷି ଆସିବ ଦର୍ଶନ କରି
ଯାଇ ଫୁଲ ଲୋ,
ଦେଖିବ କୁଞ୍ଜ ବିହାରୀ।
ଯାଇ ଫୁଲ ଲୋ, ସେ
ଦେଖିବ କୁଞ୍ଜ ବିହାରୀ।
ଯାଇ ଫୁଲ ଲୋ, ଦେଖିବ କୁଞ୍ଜ ବିହାରୀ, ଯାଇ ଫୁଲ ଲୋ।
ଲକ୍ଷେ ମାଢ଼ ସ୍ୱର୍ଣ୍ଣ ନେଇ ଋଷିଆ ଆସିବ ଦର୍ଶନ କରି ଯାଇ ଫୁଲ ଲୋ, ଦେଖିବ କୁଞ୍ଜ ବିହାରୀ। ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ଋଷିଆ ଆସିଥିବ ଦର୍ଶନ କରିବା ପାଇଁ, ଆଉ ସେଇ ଋଷିଆ ରାଜନ ଏ ଦାରୁକୁ ନେବେ ଶ୍ରୀଜୀଉମାନଙ୍କୁ। ଅଚ୍ୟୁତାନନ୍ଦ ମହାପୁରୁଷ ପରାର୍ଦ୍ଧରେ କହୁଛନ୍ତି ଶୂନ୍ୟ ରଥ ଆଣିକରି ନେବ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ଗୋଟେ ମାଳିକାରେ ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ରେଳରେ ଭରିଣ ଦାରୁକୁ ସେ ନେବ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେଇ।
ଆଉ ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେଇ ହେ ସୁଜନେ, ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଦେଇ।
ବୈରୀ ଷ୍ଟେସନେ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ କହିଲେ, ରେଳରେ ଭରିଣ ଦାରୁକୁ ସେ ନେବ ଲକ୍ଷେ ମାଡ଼ ସ୍ୱର୍ଣ୍ଣ ନେଇ ଦେଇ, ବୈରୀ ଷ୍ଟେସନେ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ। ରେଳରେ ଭରିକି ସେ ଦାରୁକୁ ନେଇକି ଯିବ, କାହିଁ କ'ଣ ଦେଇକି? ଲକ୍ଷେ ମାଡ଼ ସୁବର୍ଣ୍ଣ ଦେଇକି। କିନ୍ତୁ ବୈରୀ ଷ୍ଟେସନ ଇଞ୍ଜିନ ଭାଙ୍ଗିବ, ଶୂନ୍ୟ ହେବେ ଭାବଗ୍ରାହୀ, ଭାବଗ୍ରାହୀ ଯାଇପାରିବେ ନାହିଁ। ସେଇଥିପାଇଁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଋଷିଆ ଚାହିଁଥିବ ଶ୍ରୀଜୀଉମାନଙ୍କୁ ନେବା ପାଇଁ, କିନ୍ତୁ ନେଇପାରିବ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସବୁ ଭେଦ ମାନ ପରା ଏହା ଯୋଗୁ ଜଣା, ଦାରୁ ନେଇ ଗଲେ ମେଣ୍ଟ ଭାଙ୍ଗେ ସିନା ପରା। ସତ୍ୟବାଣୀ ଭଣଇ ଅଚ୍ୟୁତି ଗୀତେ ଜାଣି ସତ୍ୟ
ବାଣୀ ହେ,
ଭଣଇ ଅଚ୍ୟୁତି ଗୀତେ ଜାଣି
ହେ।
ସବୁ ଭେଦ ମାନ ପରା ଏହା ଯୋଗୁ ଜଣା, ଦାରୁ ନେଇ ଏଥି ନେଇଗଲେ ମେଣ୍ଟ ଭାଙ୍ଗେ ପରା। ଦାରୁ ନେଇପାରିବ ନାହିଁ, ଭେଦ କଥା ତାର ଜାଣିପାରିବ। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ ଉତ୍କଳ ଓଡ଼ିଶାବାସୀମାନେ ତାର ଭେଦ କଥା ଜାଣିପାରିବେ, ଭାବଗ୍ରାହୀ ଜାଣିପାରିବେ ତାର ଭେଦ। କିନ୍ତୁ ନୀଳାଚଳ କ୍ଷେତ୍ର କେବେ ଛାଡ଼ିକି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁ ଯଦି ଯାଇଛନ୍ତି ଅତୀତରେ ଅନେକ ବାର ବଡ଼ ଦେଉଳରୁ ସ୍ଥାନାନ୍ତରିତ ହେଇଛନ୍ତି, ଇଏ ଓଡ଼ିଶା ଭିତରକୁ ପ୍ରଭୁ ଯାଇଛନ୍ତି, ଓଡ଼ିଶା ଭିତରେ ରହିଛନ୍ତି, ପୁନର୍ବାର ଶ୍ରୀକ୍ଷେତ୍ରକୁ ଆସିଛନ୍ତି ନାଇଁ, କିନ୍ତୁ ଓଡ଼ିଶା ବାହାରକୁ ତ କେବେ ପ୍ରଭୁ ଯିବେ ନାହିଁ। ତ ସେଇଥିପାଇଁ ମହାପୁରୁଷ କହିଲେ ନେଇପାରିବ ନାହିଁ, ଆଉ ସବୁ ଭେଦ ତାର ଏଇଠି ସରିଯିବ। ତେଣୁ ହେ ସୁଧୀଜନେ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଥିଲେ କଳା ପାହାଡ଼ ଭଳି ଯେମିତି ନେଇଯାଇଥିଲା, ସେ ତ ଜବରଦସ୍ତ ନେଇଥିଲା, ଜୋର ଜବରଦସ୍ତ, କିନ୍ତୁ ସେଇଭଳି ପ୍ରଭୁ କଥା ଦେଇଥିଲେ ଛେରା ପହଁରା ରୁଷିଆ କରିବ ଏ କଳିଯୁଗରେ। ତେଣୁ ସେଇ ରୁଷିଆ ଆସିକି ନେବା ପାଇଁ ଚାହିଁଥିବ ଦାରୁବ୍ରହ୍ମଙ୍କୁ, କିନ୍ତୁ ନେଇପାରିବ ନାହିଁ। ବୁଝିଲେ? ଆଜିର ମାଳିକା ବଚନ ଏ ବିଷୟ ଆମେ ଆଲୋଚନା କଲେ। ଆସନ୍ତୁ, ଆଜି ତ ସମୟ ହେଇଛି ସେଇ ପ୍ରଭୁଙ୍କର ନାମ ନେଇ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।